ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମଧ୍ୟଖଣ୍ଡ ପଞ୍ଚାୟତ ପଲ୍ଲୀ ଶାସନ ଗ୍ରାମରେ ଲଗାଣ ବର୍ଷାରେ ବେହାଲ ପରିସ୍ଥିତି। ମାଉସୀ କହିଛନ୍ତି, ବିଧାୟକ ଆସୁ କି ବିଧାନସଭା ଆସୁ, ଆମେ ସମସ୍ତ ସ୍ତ୍ରୀ ଲୋକମାନେ 4 ଦିନ ପର୍ଯ୍ୟନ୍ତ ପାଣିରେ ମାଡ଼ିଦେବୁ।
ଏ ପାଣିରେ ମାଡ଼ି ବସିବୁ। ହଁ, ଏ ଫଟୋଟା ଉଠେଇକି ନିଅ। ଏଇ ଏମଏଲଏ ଆସୁ କି ବିଧାନସଭା ଆସୁ, ଯିଏ ଆସୁ, ମାଇକିନା ଦଳ ମିଶିକିରି ମାଡ଼ି ବସୁ ବୋଲି ଏଠି। ତୁ ଆଗ 4 ଦିନ ବୁଡୁ, ତାପରେ ଆମେ ବୁଡ଼ିବୁ।
ଗ୍ରାମରେ ଜଣେ ବ୍ୟକ୍ତି ନିଜ ଜାଗାରେ ପୋଖରୀ ଖୋଳିଥିଲେ। ହେଲେ ପୋଖରୀ ପୂର୍ବରୁ ଥିବା ଏକ ପୋଲରେ ଦୂଷିତ ଅପରିଷ୍କାର ପାଣି ଯାଉଥିଲା। ଏହାକୁ ଜବରଦଖଲ କରିଦେବାରୁ ଲଗାଣ ବର୍ଷାରେ ଗାଁରେ ଘର ଦୁଆରେ ପାଣି ପଶିଯାଉଛି। ତେବେ ଉତ୍ତେଜିତ ମହିଳା ଏବଂ ଜନସାଧାରଣମାନେ ପ୍ରଶାସନ ଉପରେ ଖପ୍ପା।
ଏ ପାଣିରେ ମାଡ଼ି ବସିବୁ। ହଁ, ଏ ଫଟୋଟା ଉଠେଇକି ନିଅ। ଏଇ ଏମଏଲଏ ଆସୁ କି ବିଧାନସଭା ଆସୁ, ଯିଏ ଆସୁ, ମାଇକିନା ଦଳ ମିଶିକିରି ମାଡ଼ି ବସୁ ବୋଲି ଏଠି। ତୁ ଆଗ 4 ଦିନ ବୁଡୁ, ତାପରେ ଆମେ ବୁଡ଼ିବୁ।
ଏ ମାଉସୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସାପ ଖାଲି।
ଘରେ ସାପ ପଶିଲେଣି। ତହସିଲଦାରଙ୍କୁ ଜଣେଇଲୁ, ଏମଏଲଏଙ୍କୁ ଜଣେଇଛୁ, ବିଡିଓ। 4 ଦିନ ହେଲା ହଇରାଣ ହେଉଛୁ, ଖାଇବା ପିଇବା ହଉନି। ଆସିକି ଟିକେ ଦେଖି ଦିଅନ୍ତୁ। ଲାଟ୍ରିନ୍ ଝାଡ଼ା ଯିବାକୁ ନାହିଁ, ରାସ୍ତାରେ ବସିବୁ, ନହେଲେ ରାସ୍ତା ହାଣିବୁ। ଘରେ ଶୋଇକି ତମେ ସବୁ ନିଦ ଭାଙ୍ଗୁନି। ସରକାର ତମକୁ ଚାନ୍ସ ଦେଇଛି, ତମେ ସରକାର ହେଇଛ କ'ଣ ପାଇଁ? ଲୋକ ହଇରାଣ କଥା ବୁଝୁନ।
ଆକ୍ସନ୍ ନିଆହେବ ତ ଜଣେଇବି ହେଲା। ମୁଁ ଅଲରେଡ଼ି ଆଉ 15 ମିନିଟ୍ ଅପେକ୍ଷା କରୁଛି। ଯଦି ନ ଆସିପାରିବେ, ତମରି ସହିତ ଯିବି, କିଛି ଅସୁବିଧା ନାହିଁ।
ନୟାଗଡ଼ରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।